ଦିବଂଗତ ବୀରକିଶୋର ପ୍ରଧାନଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉତ୍ସବ। କେନ୍ଦୁଝରଗଡ଼ ପୌରାଞ୍ଚଳ ଯାଦବ ସମିତି ତରଫରୁ ଏକ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ କରାଯାଇଛି। ଜିଲ୍ଲା ଯାଦବ ମହାସଭାର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ଆଜିର ଏହି ଶ୍ରାଦ୍ଧବାର୍ଷିକୀ ସଭା ଅନୁଷ୍ଠିତ ହୋଇଛି। କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ଉପଦେଷ୍ଟା ଆଚାର୍ଯ୍ୟ ଦାଶରଥୀ ପ୍ରଧାନଙ୍କର ନେତୃତ୍ୱରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ସର୍ବପ୍ରଥମେ ବୀରକିଶୋର ପ୍ରଧାନଙ୍କର ପରିବାରର ସଦସ୍ୟମାନେ ସ୍ୱର୍ଗତ ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି, ପରେ ପରେ ଯାଦବ ମହାସଭାର ସଭ୍ୟ ତଥା ଗ୍ରାମବାସୀମାନେ ପୁଷ୍ପ ମାଲ୍ୟାର୍ପଣ କାର୍ଯ୍ୟକ୍ରମ କରିଥିଲେ ଏବଂ ଏକ ସ୍ମୃତିଚାରଣ ପୂର୍ବକ ଏକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜିର ଶ୍ରଦ୍ଧାଞ୍ଜଳି ଉତ୍ସବରେ କେନ୍ଦୁଝର ଯାଦବ ମହାସଭାର ସଭାପତି ପ୍ରଦୀପ କୁମାର ବାରିକ, ଉପଦେଷ୍ଟା କ୍ଷେତ୍ରବାସୀ ମହାକୁର, ନିର୍ମଳ ଚନ୍ଦ୍ର କବି, ଗୋବିନ୍ଦ ଚନ୍ଦ୍ର ପଲେଇ, ଶଶିକାନ୍ତ ଦାସ, ଭିକାରୀଚରଣ ନାୟକ ପ୍ରମୁଖ ଯୋଗଦାନ ଦେଇଥିଲେ। Bureau report, Odia Trend News.